ନମ୍ବର 1, ଖୋର୍ଦ୍ଧାରେ ଉଦ୍ଘାଟିତ ହେଲା ରାଜ୍ୟର ପ୍ରଥମ ମହିଳା କୋର୍ଟ। ଆଜି ଖୋର୍ଦ୍ଧା କୋର୍ଟ ପରିସରରେ ରାଜ୍ୟର ପ୍ରଥମ ମହିଳା ଫୌଜଦାରୀ ଓ ଦେୱାନୀ କୋର୍ଟ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମହିଳା କୋର୍ଟକୁ ଉଦ୍ଘାଟନ କରିଛନ୍ତି। ଖୋର୍ଦ୍ଧା ବାର୍ ଆସୋସିଏସନର ସଭାପତି ପ୍ରାଣକୃଷ୍ଣ ଦଳବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ଜଜ୍ ସତ୍ୟନାରାୟଣ ମିଶ୍ର, ହାଇକୋର୍ଟର ଭିଜିଲାନ୍ସ ରେଜିଷ୍ଟ୍ରାର ଲଲିତ କୁମାର ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ନମ୍ବର 2, ସାନ୍ତାଳୀ ଏକ ଆଗୁଆ ଓ ସ୍ୱାଭିମାନୀ ଜାତି, କହିଲେ ମୁଖ୍ୟମନ୍ତ୍ରୀ। ସାମାଜିକ ଅନୁଷ୍ଠାନ ଆଦିମ ଆୱାର ଜାରପା ଆନୁକୂଲ୍ୟର ସର୍ବଭାରତୀୟ ସାନ୍ତାଳୀ ଲେଖକ ସଂଘର 32ତମ ମହାସମ୍ମିଳନୀ ଆଜି ରବୀନ୍ଦ୍ର ମଣ୍ଡପଠାରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରି କହିଲେ, ସାନ୍ତାଳୀ ଏକ ଆଗୁଆ ଜାତି, ସ୍ୱାଭିମାନୀ ଜାତି। ଶିକ୍ଷା ପ୍ରତି ସାନ୍ତାଳୀ ଭାଇ ଭଉଣୀମାନଙ୍କର ଆଗ୍ରହ ରହିଛି। ଶିକ୍ଷିତ ହାର ମଧ୍ୟ ଭଲ ରହିଛି। ଶିକ୍ଷା ପ୍ରତି ଆଗ୍ରହ ଯୋଗୁଁ ସାନ୍ତାଳୀମାନେ ଆଜି ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି। ସାନ୍ତାଳୀ ଭାଷାରେ ଉଚ୍ଚକୋଟୀର ସାହିତ୍ୟ ସୃଷ୍ଟି ହୋଇଛି। ଚୈତନ୍ୟ ପ୍ରସାଦ ମାଝୀ, ଅର୍ଜୁନ ହେମ୍ବ୍ରୁମ, ଦମୟନ୍ତୀ ବେଶ୍ରା, ଯଦୁମଣି ବେଶ୍ରା ଓ ଗଙ୍ଗାଧର ହଂସଦାଙ୍କ ଭଳି ପ୍ରତିଭାମାନେ ସାନ୍ତାଳୀ ସାହିତ୍ୟକୁ ସମୃଦ୍ଧ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଭୋଗଲା ସୋରେନ, ଯଦୁମଣି ବେଶ୍ରା, ନିରଞ୍ଜନ ହାଁସଦା, ଗୋଇଚାନ୍ଦ ମୁର୍ମୁ, ସୁବାଇ ଚନ୍ଦ୍ର ହାଁସଦା ଓ ସରୋଜ ସାରେନ ପ୍ରମୁଖ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଓଡ଼ିଶା ସମେତ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ, ଆସାମ, ବାଂଲାଦେଶ ଓ ମଧ୍ୟପ୍ରଦେଶରୁ 300ରୁ ଉର୍ଦ୍ଧ୍ୱ ସାନ୍ତାଳୀ ଲେଖକ ଯୋଗ ଦେଇଥିଲେ। ଆଜିର ଉଦ୍ଘାଟନୀ ସମାରୋହରେ ରାଜ୍ୟସଭା ସାଂସଦ ସସ୍ମିତା ପାତ୍ର, ବିଧାୟକ ଅନନ୍ତ ନାରାୟଣ ଜେନା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆଦିମ ଆୱାରା ଜାରଫା ସଭାପତି କାରୁ ମୁର୍ମୁ ଓ ସର୍ବଭାରତୀୟ ସାନ୍ତାଳୀ ଲେଖକ ସଂଘର ସଭାପତି ଚଣ୍ଡୀଚରଣ ହଂସଦା, ସମ୍ପାଦକ ଗଣେଶ ଠାକୁର ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାର୍ଣ୍ଡି ତତ୍ତ୍ୱାବଧାନ ଭାବରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ନମ୍ବର 3, ମଦମୁକ୍ତ ଓଡ଼ିଶା ଦାବିରେ ମୁନାର ବିକ୍ଷୋଭ। ରାଜ୍ୟରେ ସମ୍ପୂର୍ଣ୍ଣ ନିଶା ବନ୍ଦ କରି 1956 ଓଡ଼ିଶା ନିଶା ନିବାରଣ ଆଇନ କାର୍ଯ୍ୟକାରୀ କରିବା ପାଇଁ ଆନ୍ଦୋଳନ ଜୋର ଧରିଛି। ମିଳିତ ଓଡ଼ିଶା ନିଶା ନିବାରଣ ଆଇନ ଅଭିଯାନ ମୁନା ପକ୍ଷରୁ ଆଜି ବିଧାନସଭା ଆଗରେ ବିକ୍ଷୋଭ କରାଯିବା ସହ ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ କରାଯାଇଥିଲା। ତେବେ ଶିଶୁଭବନ ଛକରେ ପୁଲିସ ସେମାନଙ୍କୁ ଅଟକାଇବା ସହ ଶତାଧିକ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ପବିତ୍ର ଜନ୍ମତିଥିରେ ଆଜି ମଧ୍ୟାହ୍ନରେ ଲୋୟର ପିଏମ୍ଜି ରାଜ୍ୟରେ 20ଟି ଜିଲ୍ଲାକୁ ମୁନାର ପ୍ରାୟ 1000ରୁ ଉର୍ଦ୍ଧ୍ୱ ମହିଳା ନେତ୍ରୀ ଓ ସମାଜସେବୀ ଏକତ୍ରିତ ହୋଇଥିଲେ। ଆନ୍ଦୋଳନକାରୀମାନେ କହିଥିଲେ ଯେ ଆଜି ରାଜ୍ୟ ସରକାର ମହାନ ଜନନାୟକ ନବକୃଷ୍ଣ ଚୌଧୁରୀଙ୍କ ଜନ୍ମଦିନ ପାଳନ କରୁଛନ୍ତି। ତେବେ ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ହୋଇଥିବା କାର୍ଯ୍ୟାବଳୀକୁ ଭଣ୍ଡୁର କରାଯିବା ସହ ତାଙ୍କ ଆଦର୍ଶକୁ ଜଳାଞ୍ଜଳି ଦିଆଯାଇଛି। ତାଙ୍କ ସମୟରେ ପାରିତ ହୋଇଥିବା 1956 ଓଡ଼ିଶା ସମ୍ପୂର୍ଣ୍ଣ ନିଶା ନିବାରଣ ଆଇନକୁ ପରବର୍ତ୍ତୀ କାଳରେ କେହି କାର୍ଯ୍ୟକାରୀ କରିନାହାନ୍ତି। ମୁନା ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବ୍ୟକ୍ତିଗତ ଭାବେ ଭେଟି ଆଲୋଚନା କରିବା ପାଇଁ ପୂର୍ବରୁ ଲିଖିତ ସୂଚନା ଦିଆଯାଇଥିଲେ ମଧ୍ୟ ଏହା ସମ୍ଭବ ହୋଇନଥିଲା। ପରେ ସେମାନେ ନବୀନ ନିବାସ ସମ୍ମୁଖରେ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ଶିଶୁଭବନ ଛକରେ ବିକ୍ଷୋଭ କରାଯିବା ସହ ପୁଲିସ ସହ ସେମାନଙ୍କର ଧସ୍ତାଧସ୍ତି ହୋଇଥିଲା। ପୁଲିସ ମୁନାର ଶତାଧିକ ଆନ୍ଦୋଳନକାରୀକୁ ଗିରଫ କରି ଜୟଦେବ ବିହାରସ୍ଥିତ ରିଜର୍ଭ ପୁଲିସ ପରିସରରେ ଅଟକ ରଖି ସନ୍ଧ୍ୟାରେ ଛାଡ଼ି ଦେଇଥିଲେ। ନମ୍ବର 4, ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ଧମକ। ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆଜି ଭୁବନେଶ୍ୱର ଗୋଦାବରୀଶ ସାହିତ୍ୟ ସଂସଦ ପରିସରରେ ଅନୁଷ୍ଠିତ ହୋଇଯାଇଛି। କେଶବ ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଶିକ୍ଷକମାନଙ୍କ ସମସ୍ୟାକୁ ନେଇ ଆଗକୁ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ହୋଇଛି। ମାଟ୍ରିକ ସିଟି ପୋଷ୍ଟକୁ ଉଚ୍ଛେଦ ଓ ଯୁକ୍ତ 2 ସିଟି ପୋଷ୍ଟକୁ ଉନ୍ନତି କରି କେନ୍ଦ୍ରୀୟ ହାରରେ ଦରମା 2016ରୁ ଜାନୁଆରୀ 1ରୁ ପ୍ରଦାନ, ନୂତନ ପେନ୍ସନ୍ ବ୍ୟବସ୍ଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍କୁ ଲାଗୁ କରିବାକୁ ଦାବି ହୋଇଛି। ଏ ଦୁଇଟି ଦାବି ନେଇ 2018 ସେପ୍ଟେମ୍ବର ଆନ୍ଦୋଳନ କରାଯିବା ପରେ କ୍ୟାଡର ପୁନର୍ଗଠନ ଜରିଆରେ ଗ୍ରେଡ୍ ପେ 2800 ଟଙ୍କା ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ। ତେବେ ଦୀର୍ଘ 13 ମାସ ବିତି ଯାଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ସେଥିପାଇଁ ଗତ 2 ତାରିଖରେ ପୁଣି ଥରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5ଟି ସଚିବ, ଅର୍ଥମନ୍ତ୍ରୀ, ଅର୍ଥ ସଚିବ, ଗଣଶିକ୍ଷା ମନ୍ତ୍ରୀ ଓ ସଚିବଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ସରକାର ତୁରନ୍ତ ଏହି ଦୁଇଟି ଦାବିକୁ ପୂରଣ ନ କରନ୍ତି, ତାହେଲେ ଆନ୍ଦୋଳନ ହେବ ବୋଲି ସଂଘ ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 5, ରାଜ୍ୟରେ ତାପମାତ୍ରାରେ ବଡ଼ ପରିବର୍ତ୍ତନ ହେବନି। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବଢ଼ିବ କୁହୁଡ଼ି।
ଚଳିତ ମାସରେ ତାପମାତ୍ରା ସେତେଟା ହ୍ରାସ ପାଇବନି। ସପ୍ତାହକ ମଧ୍ୟରେ ଅଳ୍ପ କିଛି ସ୍ଥାନରେ ରାତିର ତାପମାତ୍ରା 1ରୁ 2 ଡିଗ୍ରୀ କମିବ, ନହେଲେ ପାରଦରେ ସେହିଭଳି ବଡ଼ ଧରଣର ପରିବର୍ତ୍ତନ ହେବନି। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ କୁହୁଡ଼ି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଦାରିଙ୍ଗବାଡ଼ିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଟିଟିଲାଗଡ଼ରେ 12.6, ସୋନପୁରରେ 13.2, ଫୁଲବାଣୀରେ 13.4, ସୁନ୍ଦରଗଡ଼ରେ 13.5, ଅନୁଗୁଳରେ 13.6, କୋରାପୁଟରେ 14.6, ଭବାନୀପାଟଣାରେ 15 ଡିଗ୍ରୀ ରେକର୍ଡ ହୋଇଛି।